ବରା କରିବା ପାଇଁ ବୋଉ ଏଠି ବିରି ସବୁ ଗ୍ରାଇଣ୍ଡ କରୁଛନ୍ତି। ବିରିକୁ ପ୍ରଥମେ ଭିଜେଇ ଦେଇଥିଲେ, ତାକୁ ଧୋଇକି ଚୋପା ଛଡ଼େଇକି ତାପରେ ଏଠି ଘାଣ୍ଟ ତରକାରୀ ହେଇଥିଲା।
ମୁଁ ଖାଇବି ବୋଲି ବୋଉ କହୁଛନ୍ତି ମୁଁ ଖାଇବି ବୋଲି କରୁଛନ୍ତି।
ଏଠି ଶାଗ ଭଜା, ଏଠି ବିରି ଗ୍ରାଇଣ୍ଡ ହେଇଗଲା। ହଁ, ଏଇଟା ପିଆଜି ପାଇଁ ଗ୍ରାଇଣ୍ଡ କରିଦେଇଛନ୍ତି। ଏଇଟା ବରା ପାଇଁ ଏଠି ରଖା ହେଲା ଗ୍ରାଇଣ୍ଡ ହେଇସାରିଲା ପରେ। ତାପରେ ଏଠି ସବୁ ବିଭିନ୍ନ ପ୍ରକାରର ବାଣ ଅଣା ହେଇଛି। ଝୁରଝୁରି, ତା ରକେଟ ବାଣ।
ଚକ୍ରି ବାଣ, ଇଏ ଆମର ହେଲା ଗଙ୍ଗା ଯମୁନା।
ତାପରେ ସବୁ ପ୍ରକାର ବାଣ ଆସିଛି।
କାଗଜ ବାଣ।
ମୁଁ ତା ନାଁ ଜାଣିନି।
ସ୍ପ୍ଲେଣ୍ଡର। ଏଇଟା ହେଲା ଆପଣଙ୍କର ଚଡ଼ଚଡ଼ି।
କିଏ ରଖୁଛି?
ଏ ଦିଦି ପା।
ଛୋଟ ଛୋଟ ସ୍କାଇ ସଟ୍ ଗୁଡ଼ା।
ଦିଦି।
ଡବା ବାଣ। ଇଏ କୁମ୍ପି ମାଟି।
କୋଉଠି ରଖୁଛନ୍ତି?
ଏଇଠି ଦେଖାଉଛନ୍ତି ଏଇ ବାଣ ସବୁ କେମିତି ଆଣିଛନ୍ତି ବୋଲି।
ଆରେ, କେତେବେଳେ ମାରିବ?
କୋଉଠୁ ରସୁଣ ବାଣ ଆଣିନାହାନ୍ତି?
ଧୈର୍ଯ୍ୟ।
ସବୁ ଆଣିଛନ୍ତି?
ସବୁ ଆଣିଛନ୍ତି।
ବିଡ଼ି ବାଣ।
ବାବା ଯାଇଥିଲେ ଆଣିବା ପାଇଁ।
ଏଟା ବି ଷ୍ଟାର ଫୁଲଝଡ଼ି।
ସୁମି ଯାଇନି?
ସ୍କାଇ ସଟ୍।
ଦିଦି।
ଏଇଟା।
ବାବା ଯାଇଥିଲେ ବି ଯୋଉ।
ଫୁଟା ବାଣ ଉପରକୁ ଯାଇ ଫୁଟିବ।
କେତେ ପ୍ରକାର ବନେ।
ରସୁଣ ବାଣ।
ମୁଁ ଆସିଲେ ଫୁଟେଇବି।
ଲାଷ୍ଟରେ ଗୋଟେ ଫଟୋ ଉଠେଇଦବା।
ତମେ ପା ଫୁଟେଇକି ଆଇଛ। କେତେ ପ୍ରକାର ବାଣ। ବାବା ତମକୁ ଏଠି ଧରିଛନ୍ତି ସନ୍ଧ୍ୟାବେଳେ। ଏଠି ଦୀପ ଲଗା ହଉଛି। ଏଠି ବରା କରିବାକୁ ବୋଉ ଏଠି ଭୃସଙ୍ଗ ପତ୍ର, ଧନିଆ ପତ୍ର ବରା ବିରି ଚାଉଳ ଦେଇକି।
ମୁଁ କାଲି ଯିବି ସିଆଡ଼େ।
ନାଇଁ, ସିଆଡ଼େ କରନି, ଇଆଡ଼େ ଦେଖ।
ଏଠି କାକେରା ଆମେ କରୁଛୁ। ବୋଉ, ମୁଁ, ବାବୁ ମୋ କୋଳରେ ବସିଛି। ବିରି ବରା ବି ଇଆଡ଼େ ପଡ଼ିବ, କାକେରା ବି ଗୋଟେ ଗୋଟେ ପଡ଼ିବ। ବୋଉ ଏଠି କେତେ ଡିଜାଇନରେ କାକେରା କରିଦେଉଛନ୍ତି। ବରା କରିବା ପାଇଁ ବି ଏଠି ରଖିଦେଇଛନ୍ତି ବିରି ଚାଉଳ ବାଟିକି।
ମାମା, ଇଆଡ଼େ।
ଏଥିରେ ଚାଉଳ ଟିକେ ଅଧିକ ଦିଆହେଇଛି। ଆଉ ଏଇଠି ବିଦେଶିନୀ ପକେଇ ଦେଉଛନ୍ତି ଚିତା। ଏଇଠି ବଡ଼ ବଡ଼ୁଆ ଡାକିବେ। ଏଇଠି ମୁଁ କାକେରା କରୁଛି ଏମିତି। ବୋଉ ଟିକେ ଡିଜାଇନର କାକେରା କରୁଛନ୍ତି ଆଉ ମୁଁ ଏମିତି କରିଛି କାକେରା। ବୋଉ ଏଠି କେତେ ସ୍ପିଡ଼ କରୁଛନ୍ତି, ମୁଁ ପୁରା ଧୀରେ ଧୀରେ କରୁଛି। ସେ କେମିତି ଷ୍ଟାଇଲରେ ବନ୍ଦ କରିଛନ୍ତି। ଏଠି ବିଦେଶିନୀ ପକେଇ ଦେଇଛନ୍ତି ଚିତା। ଏଠି କାକେରା ପିଠା କରାହେଉଛି।
ଚିତାରେ ଯାଇ ହବନି ଦିଟାରେ।
ତାପରେ ଏଠି ବରା କାକେରା ସବୁ ମିଶେଇ ମାଶେଇକି ଛାଣି ଦେଉଛନ୍ତି ବୋଉ ଚୁଲିରେ।
ମାମା ଛାଣିବ।
ହଁ, ଏଠି ସବୁ କାକେରା ବରା ଛଣା ସରିଗଲା ଆଉ
ତମେ ଭାଜିଛ?
ତାପରେ ପିଆଜି କରାହବ।
ଆସିଲେଣି, 6:30 ହେଲାଣି, 6ଟା ଅଛି ରୋଡରେ।
ଫୋନ କର।
ଏଠି ଘର ସାରା ଲାଇଟ୍ ଲଗା ହେଇଛି। ଲିଚୁ ଲାଇଟ୍ରେ ଘରଟା ପୁରା ସଜା ହେଇଛି ଦୀପାବଳିକୁ। ଆଉ ସବୁ ସିଡ଼ି ଫିଡ଼ି, ସିଡ଼ିରେ, ଦ୍ୱାର ବନ୍ଧରେ ସବୁ ଦୀପ, ମହମବତୀ ଆଉ ଦୀପ ଲଗା ହେଇଯାଇଛି। ପୁରା ଆଲୋକ କରିଦେଇଛନ୍ତି ଲଗେଇକି। ତାପରେ ଏଇଠି ସବୁ ବରା ପକା ହେଉଛି। ବରା ସବୁ ବଡ଼ ବଡ଼ କରିକି ଫୁଲୁଛି। ଏଇଠି ଦେଖୁନ, କେତେ ବଡ଼ ବଡ଼ ହେଉଛି ଫୁଲିକି।
ଉଖୁଡ଼ା ଭଳିଆ ନାଖି ଯାଉଛନ୍ତି। ଦୁଲଦୁଲ ପକେଇଦେଲାଠୁ ନାଗି ଯାଉଛି।
ବୋଉ ବାବୁ ଖାଇବ ବୋଲି କରୁଛନ୍ତି।
3 କିଲୋ ଖଣ୍ଡେ ତେଲ ପଡ଼ିକି ଯଦି ବଡ଼ କରେଇ ପଡ଼ିବ, ହେଇନାକୁ ପକେଇଦେବି ସବୁ।
ବାବୁ ଖାଇବ, ଛଣା ହେଉଛି।
କେମିତି ହଉଛନ୍ତି ପିଠା ଗୁଡ଼ା?
ହଁ।
ଲୁଗା ନଗେଇ ହେଇଯାଉଛନ୍ତି, ସବୁ ଛଡ଼ା ଛଡ଼ି ହଉନି।
ତେଲରେ ପଡ଼ୁ ପଡ଼ୁ ସେ ସବୁ ଫୁଲି ଯାଉଛନ୍ତି। ତାପରେ ଏଇଠି ଚକୁଳିଟା ମୁଁ କରିଦେଉଛି ଏଠି। ବୋଉ ସବୁ ଛଣାଛଣି କରିଦେଲେ।
ଆଉ ଗୋଟେ ଦେବି?
ଚକୁଳିଟା ମୁଁ କରିବା ପାଇଁ କହିଲି।
ତମେ ତମେ ବୋଉକୁ ଦଉଥିଲ ଏରା।
ଏବେ ଯାଉଛି।
ହଁ, ଚକୁଳିଟା ମୁଁ କରିଦେଉଛି।
ପନିକିଟା ନେ।
ତାୱା ବସେଇ ଦେଇକି ତା ପାଇଁ ସେଦୁଅ ବାଟି ଦେଇଥିଲେ, ଲୁଣ ପକେଇ ଦେଇଥିଲେ।
ତମର ଚୁଲିରେ କରୁଛ ତମର?
ହୁଁ।
ଏଇ ଚୁଲିରେ? ବାହାର ଚୁଲିରେ?
ଏକ ବନ୍ଦ କର। ହଁ, ଏଠି ବରା କାକେରା ସବୁ ଛଣା ହେଇକି ଥୁଆ ହେଇଛି। ଏଠି ଦୁଆର ବନ୍ଧରେ ମହମବତୀ ଲାଗିଛି। ଏଠି ସବୁ ବଡ଼ ବଡ଼ ଡାକିବା ପାଇଁ ବାବୁ ଏଇଠି ଠିଆ ହେଇଛି ଆମର।
ବାବୁଟା।
ବଡ଼ ବଡ଼ ଡାକିବା ପାଇଁ ଏଠି ଠାକୁର ଘର ଭିତରକୁ ଏଠି ସବୁ ଦୁଆର ବନ୍ଧରେ ଲାଗିଛି ଦୀପ।
ବାବୁ ମାମା।
ଏମିତି ସବୁ ଝୋଟି ପକେଇ ଦେଇଛନ୍ତି ବିଦେଶିନୀ। ଆଉ ଫୁଲ କରିପାରିନାହାନ୍ତି, ସବୁ ଆଙ୍ଗୁଠି ଚିହ୍ନ ମାରି ଦେଇଛନ୍ତି। ତାପରେ ଏଠି ବଡ଼ ବଡ଼ୁଆ ଡକା ହବ ବୋଲି ଠାକୁର ଘରରୁ କାଉଁରିଆ ନେବା ପାଇଁ ଏବେ ନେବେ। ଏଠି ଦୀପ ଲଗା ହେଇଯାଇଛି। ବୋଉ ଏଠି ଭୋଗ ଆଣି ଥୋଇ ଦେଇଛନ୍ତି ଇଶାଣରେ। ଆଉ ପିଠା, କଦଳୀ ଆଉ କୁଲାରେ ଫୁଲ ଫୁଲ ଥୋଇକି ଏବେ ବନ୍ଦେଇବେ ଇଶାଣରେ। ବଡ଼ ବଡ଼ୁଆ ଯିବେ, ଏଠି ଡକା ହବ। ଆଉ
ତାଙ୍କର ଯୋଉ
ପାହାଚ ଗୁରା ସବୁ ଆଲୋକରେ ସଜେଇ ଦେଇଛନ୍ତି, ଲିଚୁ ଲାଇଟ୍ ଆଉ ମହମବତୀ ଲଗେଇ ଦେଇଛନ୍ତି।
କେତେ ବାକି।
ଛାତ ଉପରେ ଏମିତି ସଜେଇ ଦେଇଛନ୍ତି ଲାଇଟ୍ ଫାଇଟ୍ କରିକି। ଲାଇଟ୍, ମହମବତୀ ସବୁ ଲଗେଇ ଦେଇଛନ୍ତି, ଦୀପ।
ମୁଁ ବା ଯାଇ କରନ୍ତି, ସେ ଏଠି ପିଠା କଣ କେତେ କରିବ କେଜାଣି, ନିଆଁ କଥା।
ମା ଘରେ ମୋର ବଲ ଅଛି। ସବୁ ବଲ ଅଛି।
ସବୁ ଲିଚୁ ଲାଇଟ୍ ଚିକମିକ ଚିକମିକ କରୁଛି। ଏଠି ବାବୁ ଆମର ଠିଆ ହେଇଛନ୍ତି ଏଠି।
କରୁଛି।
ଏଠି ବଡ଼ ବଡ଼ ବାପା ଏଠି କାଉଁରିଆ ନେଉଛନ୍ତି।
ଏମିତି ଏମିତି।
କାଉଁରିଆକୁ ଏଇଠି ଲଗେଇକି ନେଇଯିବେ ବୋଧେ।
ଆଉ ଆଇଲେ ବାପା।
ଏଠି କାଉଁରିଆ ଲଗା ହେଉଛି।
ଭଲ ଟିକେ ନାଗୁ। ହଁ, ଯିବ। ଆଉ କାହିଁ?
ଗଲା ସିଆଡେ। ବାବୁ କୁଆଡେ ଗଲା?
ମୁଁ ଦେଖିବି।
ଏଠି କାଉଁରିଆ ନେଇକି ବାହାରିକି ଗଲେ ବଡ଼ ବଡ଼ୁଆ ଡାକିବା ପାଇଁ।
ତମେ ଗୋଟିଏ ନେଲ, ହାଡି ଗୋଟିଏ ନେଲ।
ସମସ୍ତେ ଏକାଠି ହେଇକି ପୂଜାରେ ବଡ଼ ବଡ଼ୁଆ ଏଠି ଡାକିବେ।
ଆଲୋ, ଆଲୁଅ ନାହିଁ, ଗୋଟେ ବଡ ଆଲୁଅ ଲଗା।
ଏଠି ବଡ଼ ବଡ଼ୁଆ ଡକା ସାରିଲା ପରେ ବୋଉ ଏଠି ଭୋଗ କରିଦେଉଛନ୍ତି। ଭୋଗ ତାପରେ ନାଗି ଦିଆ ସରିଲା ପରେ ଏଠି ବାବୁ କାନରେ ହାତ ଦେଇ ଦେଇଛି, ବାଣ ଫୁଟୁଛି ବୋଲି।
ଆଜି ବାହାରି ଆମେ ଆ, ସେ ବାଣ ଫୁଟଉଛନ୍ତି ଆ।
ଦେଖ ବିଦେଶିନୀ, ସେଇଠି ଦେଖ।
ଘରେ ଯିବା। ଦେଖୁଛ ବାବୁ?
ଆଉ ଚିରୁନୁ ବା।
ଦେଖ ଦେଖ। ବାহ ବାह, ପଳେଇଲା। କାଇଁ? ହଁ, ଆଉ ଗୋଟେ ବାଣ ଲଗେଇ ଦଉଛନ୍ତି। ଏଇଟା ଫୁଟିବ ବୋଲି ମୋତେ କହିଲେ ଦୂରକୁ ଠିଆ ହେବା ପାଇଁ। ଦୂରକୁ ଠିଆ ହେଇକି ଏଠି କାଗଜରେ ଲଗେଇବେ ସେ। ଏବେ ଜଳିଲା, ଏବେ ଏଠି ଫୁଟିଲା, ପୁଣି ଫୁଟିଲା। ଚାରି ପାଞ୍ଚ ଥର ଫୁଟି ସାରିଲାଣି। ଛଅ ଥର ଫୁଟିଲା। ବାহ ବାହ, ପଳେଇଲା। କାଇଁ? ହଁ।